ଆଜି ମୁଁ ଆପଣମାନଙ୍କ ପାଇଁ ନମସ୍କାର ସମ୍ବନ୍ଧୀୟ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି। କେଉଁ ସମୟରେ ନମସ୍କାର କରିବା ଏବଂ କେଉଁ ସମୟରେ ନମସ୍କାର କରିବାନି, ଏକଥା ଜାଣିବା ନିହାତି ଦରକାର। ଆଜି ହେଉଛି ପବିତ୍ର ଗୁରୁ ଦିବସ। ସେଥିପାଇଁ ପ୍ରଥମେ ଆରମ୍ଭ କରିବା ଗୁରୁଙ୍କ ପାଖରୁ। ଜୀବନରେ ଶିକ୍ଷା ଗ୍ରହଣ କରିବା ପାଇଁ ହେଲେ ପାଞ୍ଚଟି ଗୁରୁର ଆବଶ୍ୟକତା ଥାଏ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁ। ଏମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା। ଏକ ହାତରେ ନମସ୍କାର ନ ହେବା। ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ ରଖିବା। ଦକ୍ଷିଣାଭିମୁଖୀ ହୋଇ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ନମସ୍କାର ନ ହେବା। ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତର ଆଙ୍ଗୁଳି ସ୍ପର୍ଶପୂର୍ବକ ପ୍ରଣାମ କରିବା। ମନ୍ଦିରରେ ଦେବତାଙ୍କ ବାହନଙ୍କୁ ସ୍ପର୍ଶପୂର୍ବକ ପ୍ରଣାମ କରି ଆରାଧ୍ୟ ଦେବତାଙ୍କ ନିକଟକୁ ଯିବା। ଶୋଇଥିବା ସମୟରେ ପ୍ରଣାମ ନ କରିବା। କେହି ଅଦା ବସ୍ତ୍ର ପିନ୍ଧିଥିଲେ ପ୍ରଣାମ କରିବା ନାହିଁ। ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଗୃହରେ ଗୁରୁଜନମାନଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରିବା। ପ୍ରଣାମ କରିବା ସମୟରେ ହାତରେ କୌଣସି ବସ୍ତୁ ନ ଧରିଥିବା। ଭୋଜନ ସମୟରେ, ଅଶୌଚ ସମୟରେ ଏବଂ ଶିଶୁକୁ ଧରିଥିବା ସମୟରେ ପ୍ରଣାମ କରିବା ନାହିଁ। ପ୍ରଣାମ କରିବା ସମୟରେ ଜୋତା କି ଚପଲ ପିନ୍ଧିନଥିବା। ରାସ୍ତାରେ ଗୁରୁଜନମାନଙ୍କୁ ମୁଣ୍ଡ ନୁଆଁଇ କରପତ୍ର ଯୋଡ଼ି ପ୍ରଣାମ କରିବା। ଶବକୁ ପ୍ରଣାମ କଲା ସମୟରେ ମୁଣ୍ଡକୁ ସିଧା ରଖି ଚକ୍ଷୁକୁ ମୁଦ୍ରିତ ରଖି କରଯୋଡ଼ି ପ୍ରଣାମ କରିବା। ଆରାଧ୍ୟ ଦେବତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା।